ସେ ଏତେ ନିଖୁଣ ଭଳିଆ କରୁଛନ୍ତି, ତମେ କାନ୍ଦି ପକେଇବ, ରହିପାରିବନି, ଅଟକେଇ ପାରିବନି। ସେ ଯୋଉ ଭଳିଆ ଖଟୁଛନ୍ତି, ଝାଳ ମାଳ ଆଣ୍ଠେଇ ହେଇଯାଉଛି, ତାକୁ ଲୋକ ଦେଖିବେନି? ତମର ବା ଟିକେ ନାଗୁରୁ ହେଲେ ଥାପୁଡ଼ା ଥାପୁଡ଼ି ହଉଛି, ଦେଖିଲା ବେଳକୁ ମୁଗୁରା ଗାଣ୍ଡି ମେଲା। ଆମର ବା ଖାଲି କିଏ କୋଉଠି ଗଳି ପଇଲା, କିଏ କୋଉଠି ବାଡ଼େଇ ପଇଲା, କିଏ କୁଆଡ଼େ ଚାଲିଗଲା, କିଏ କାହାକୁ ଟେକି ନେଇଗଲା, ଖାଲି ଏଇ ମାନେ ଅତି ନ୍ୟୁନ ସ୍ତରର ଚିନ୍ତାଧାରା। ଫିଲ୍ମ କରିବ, କମେଡ଼ିର ଟିକେ ରହିବ, ବାପା ମାଆଙ୍କର ଟିକେ ରହିବ, ଭାଇ ଭଉଣୀର ଟିକେ ରହିବ, ସବୁ ରହିବେ। ଗୋଟେ ଗୋଟେ ହିରୋ କହୁଛନ୍ତି ସିଏ କଲେ ମୁଁ କରିବି ନା। ଆଗେ ଫିଲ୍ମରେ ଉତ୍ତମ ମହାନ୍ତି, ଶ୍ରୀରାମ ପଣ୍ଡା, ବିଜୟ ମହାନ୍ତି, ମିହିର ଦାସ, ଚାରି ଚାରିଟା ହିରୋ ରହୁଥିଲେ ଗୋଟେ ଫିଲ୍ମରେ। କାହାଣୀ ସେଇଭଳିଆ ଥିଲା। ଘର ମୋର ସ୍ୱର୍ଗ, ଯାହା ଦେବୀ ସର୍ବଭୂତେଷୁ, ଏମିତି ଭାଇ ଜଗତ ନାହିଁ, ଶେଷ ଶ୍ରାବଣ, ଭାଇ ହେଲା ଭଗାରୀ, କେତେ ଫିଲ୍ମ ସବୁଥିରେ ସିଦ୍ଧାନ୍ତ ମହାପାତ୍ର ସମେତ ଏକଜୁଟ ହେଇକି ଥିବେ। ସେ ଫିଲ୍ମ କେମିତି ଲାଗୁଥିଲା, ଆଜି ପର୍ଯ୍ୟନ୍ତ ଦେଖିଲେ ବି ଆଖିରୁ ଲୁହ ପଳେଇ ଯାଉଛି। ସେ ଫିଲ୍ମ ସେଇଭଳିଆ ଫିଲ୍ମ। ଏବେ ଫିଲ୍ମ କ'ଣ କରାଯିବ? ମୋ ସ୍ତ୍ରୀ କହିଲା କ'ଣ, ମୁଁ କହିଲି ଛାଡ଼, ମୁଁ ଖଟୁଛି, ପଇସା ନେଇଯାଉଛି, ମୁଁ ନହେଲେ ମୋ ପିଲା ଛୁଆ ମରିଯିବେ। ଏ କଳା ପାଇଁ ତ ହେଇଛୁ, ଯାହା ଯେମିତି ଯିଏ ଯୋଉ ସଜନା ଗଛରେ ଚଢ଼େଇଦେଲା, ନହେଲେ କାହା ଆଜବେଷ୍ଟ ଉପରେ ଚଢ଼େଇଦେଲା, ଆମେ ଡେଇଁ ଡେଇଁ ପଳେଇ ଯାଉଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ମୋତେ ଜମା ଭଲ ଲାଗେନି ଫିଲ୍ମ, ମୁଁ ଜମା ଆଉ ଦେଖୁନି। କ'ଣ ଫିଲ୍ମ କରିବାକୁ ମୋର ନାଁ ମନେ ପଡ଼ୁନି। ଏବେ ଖାଲି କ'ଣ ଗୋଟେ ଚାଲିଛି, କି ରୋଗ ମାତିଛି କେଜାଣି, ଏଟା ପ୍ଲେଗ ରୋଗ କି କରୋନା ପଳେଇ ଯାଇଛି, ଖାଲି ପ୍ରେମ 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 ପ୍ରେମ। ପ୍ରେମ କରୁଥିଲି ଆଗରେ, ପ୍ରେମ ହଉଥିଲା, ପ୍ରେମ ରହିଗଲା, ପ୍ରେମ ଗୋଡ଼େଇ ଗୋଡ଼େଇ ପଳେଇଲା, ପ୍ରେମ ମାଡ଼ି ଯାଉଛି, ପ୍ରେମ ଲଭ କ'ଣ ଏସବୁ କ'ଣ ଇଏ? ଖାଲି ତ କିଛି ନାହିଁ, ହିରୋଇନ ଆଉ ଖାଲି ତ ପ୍ରେମ ଆଉ ପ୍ରେମ ଛାଡ଼। କିନ୍ତୁ ଯୋଉଦିନ ମୁଁ ଏତିକି କହୁଛି, ଯୋଉଦିନ ନିଜ ସଂସ୍କୃତି, ନିଜ ପରମ୍ପରା ଆଉ ନିଜ ଆଭିଜାତ୍ୟକୁ ଯୋଉଦିନ ସେ ସଂସ୍କୃତି କି ସେଇ ଛାପ ନ ଦେଇଛ ସେ ସ୍କ୍ରିପ୍ଟରେ, କେହି ଦେଖିବେ ସବୁ ରିଜେକ୍ଟ କରିଦେବେ। ନିଜ ଛାପ ରଖ, କମେଡ଼ି ଟିକେ ରହୁ, ବାପା ମାଆଙ୍କର ରହୁ, ଭାଇ ଭଉଣୀଙ୍କର ରହୁ, ସେ ସ୍କ୍ରିପ୍ଟ ସେଇ ଟାଇପ୍ର ହଉ। ମୁଁ କହୁନି ମୋତେ ଇଏ କର କି ମୋତେ ନିଅ, ସେଗୁଡ଼ାକ ଆମେ କହୁନୁ, କେବେ ବି ଆମେ କହିବୁନି, ମରିଗଲେ ବି କହିବୁନି। କିନ୍ତୁ କମେଡ଼ିର କିଛି ଛାପ ରହୁ, ଚାରି ପାଞ୍ଚଟା ରହୁ, ତାଙ୍କୁ ପର୍ସନାଲ ଗୋଟେ ଦିଆଯାଉ। ହଁ, ମୁଁ ଦେଖିଥିଲି ପପୁ ଭାଇଙ୍କି, ପପୁ ମଙ୍ଗର ଦେଖିଥିଲି, ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର ପପୁ ଭାଇ, ମୁଁ ମାନିବି ହଁ ଫିଲ୍ମରେ ଗୋଟେ ହେଇଛି କମେଡ଼ି, ସେଇ ଯାହା ଗୋଟେ ଦୁଇଟା ତାପରେ ସରିଗଲା। ପପୁ ଭାଇ ଗୋଟେ କଥା ହଉଛି, ଯେତେବେଳେ କମେଡ଼ି କି ଦଉଛ କି ଯାହା ଦଉଛ, କମେଡ଼ିର ଗୋଟେ ଗୀତ ରହୁ, ଲୋକ ବି କମେଡ଼ି ଗୀତ ଦେଖିବାକୁ ଭାରି ଆଗ୍ରହ। ଯାତ୍ରାରେ ଗୋଟାଏ ବହିରେ ଚାରି ଚାରିଟା ହିରୋ ରହିଯାଉଛନ୍ତି, ତିନି ତିନିଟା ହିରୋ ରହୁଛନ୍ତି। କେମିତି ଭଉଣୀ କେମିତି ବିଚ୍ଛେଦ ହେଉଛି, ଭାଇ ଭଉଣୀର କେତେ ସମ୍ପର୍କ, ସେ କେମିତି ପୁଣି ଯୋଡ଼ି ହେଉଛି, କେମିତି ହେଉଛି, ତାକୁ ଦର୍ଶାଉଛନ୍ତି। ବାପା ମା, ବାପା ଭାଇ ଭଉଣୀ, ଏସବୁ ପରମ୍ପରା ଇଏ ସିଏ ବି ରଖୁଛନ୍ତି। ତା ମାନେ ନୁହେଁ ଯେ ସିଏ ପୁରା ଖୁଲମ ଖୋଲା। ସମସ୍ତେ କହନ୍ତି ଯାତ୍ରାରେ ପୁରା ଇଏ କରୁଛନ୍ତି, ସେଗୁଡ଼ା କିଛି ନାହିଁ ଆଜ୍ଞା। ବହି ଦେଖିଲେ କାନ୍ଦ ମାଡ଼ିବ। ମୁଁ ବହୁତ ନାଟକ ଯାଇକିରି ମଝିରେ ମଝିରେ ଲୁଚି ଛପିକି ମୁଁ ଦେଖେ, ବେଶୀ ରାତି ନିଦ୍ରା ହେଇପାରେନି। ଏ ଶରୀର ତ ମାନେ ଦେଖୁନାହାନ୍ତି, ଶରୀର ତ ଯାହା ହେଲାଣି ଆଉ ଛାଡ଼, ତା ଭିତରେ ଗଳି ପଶି ମୁଁ ଦେଖେ। ରିକ୍ସାବାଲା ଗୋଟେ, ରିକ୍ସାବାଲା ଗୋଟେ ଅଛି, ଆଉ ଗୋଟେ ରହିଲା କିଏ ଯୋଡ଼ିଦବ ଭଙ୍ଗା ଚୁଡ଼ିକୁ, ବହୁତ ବଢ଼ିଆ ବଢ଼ିଆ ଏବେ ବି ନାଟକ। ସେ ଏତେ ନିଖୁଣ ଭଳିଆ କରୁଛନ୍ତି, ତମେ କାନ୍ଦି ପକେଇବ, ରହିପାରିବନି, ଅଟକେଇ ପାରିବନି। ସେ ଯୋଉ ଭଳିଆ ଖଟୁଛନ୍ତି, ଝାଳ ମାଳ ଆଣ୍ଠେଇ ହେଇଯାଉଛି, ତାକୁ ଲୋକ ଦେଖିବେନି? ତମର ବା ଟିକେ ନାଗୁରୁ ହେଲେ ଥାପୁଡ଼ା ଥାପୁଡ଼ି ହଉଛି, ଦେଖିଲା ବେଳକୁ ମୁଗୁରା ଗାଣ୍ଡି ମେଲା। ପ୍ରଡ୍ୟୁସର ଆସିଗଲେ, ପ୍ରଡ୍ୟୁସର ଆଉଛନ୍ତି, ସେ କହୁଛି ମୋ ଭାଇ କରିବ, ମୋ ଭିଣେଇ କରିବ, ମୋ ଶାଳୀ କରିବ, ଆଉ ତାକୁ କିଏ ଦେଖିବ? ଏଗୁଡ଼ା କ'ଣ କରାଯିବ? କିନ୍ତୁ ମୁଁ ଏତିକି ଠାକୁରଙ୍କ ଜୟ ଜଗନ୍ନାଥ ପ୍ରଭୁଙ୍କୁ ମୁଁ ଏତିକି କହୁଛି, ଫିଲ୍ମ ଇଣ୍ଡଷ୍ଟ୍ରି କେମିତି ସୁଧୁରି ଯାଉ, ଯେମିତି ଯାତ୍ରା ଯେମିତି ଆଜ୍ଞା ମାଡ଼ି ଚାଲିଛି, ଯାତ୍ରା ହଜେଇ ଦେଲାଣି। ଲୋକ ଯାତ୍ରା ଦେଖୁଛନ୍ତି, 200 300 500 ଟିକଟ ହେଲେ ବି ଯାତ୍ରା ଦେଖିବେ। କାହିଁ ତାହେଲେ ତମ ଆମ ଫିଲ୍ମ କାହିଁ ଦେଖୁନାହାନ୍ତି? ଆମ ନିଜକୁ ଖରାପ ଲାଗୁନି? ମତେ ବା ଖରାପ ଲାଗୁଛି। ବହୁତ ଲୋକ ବା ମତେ ପ୍ରଶ୍ନ ପଚାରୁଛନ୍ତି, ଭାଇ କ'ଣ ଏ ଫିଲ୍ମ କ'ଣ ଏମିତି ହେଇଛି, ଭାଇ କ'ଣ ତମର କ'ଣ ସେ ଗୋଟାଏ ସିନ୍ ତାପରେ ପଳେଇଲା। ଡାଇରେକ୍ଟର ମନ ଦୁଃଖ ହବ, ନହେଲେ ପ୍ରଡ୍ୟୁସରଙ୍କ ମନ ଦୁଃଖ ହବ। ସାଙ୍ଗ ରହିବେ ହିରୋଙ୍କର 7ଟା 12ଟା 15ଟା 20ଟା ଖଣ୍ଡେ, ତାଙ୍କ ଆତ୍ମା ଶାନ୍ତି ହେବା ପର୍ଯ୍ୟନ୍ତ ହିରୋର ସାଙ୍ଗ। ଆମର ବା ଖାଲି କିଏ କୋଉଠି ଗଳି ପଇଲା, କିଏ କୋଉଠି ବାଡ଼େଇ ପଇଲା, କିଏ କୁଆଡ଼େ ଚାଲିଗଲା, କିଏ କାହାକୁ ଟେକି ନେଇଗଲା, ଖାଲି ଏଇ ମାନେ ଅତି ନ୍ୟୁନ ସ୍ତରର ଚିନ୍ତାଧାରା।